କଣ ସମସ୍ୟା କୁହ?
ଖାଡ଼ଙ୍ଗା, ତମର ଏ କି ବେଶ?
ଛୁଟି ଦରଖାସ୍ତ ସାର୍।
ମୁଁ ଭାବିଲି ବିକଳାର ରେଜିଗ୍ନେସନ ପାଇଁ ଆପ୍ଲିକେସନ ବୋଲି।
ଦେଖ ଶ୍ରଦ୍ଧେୟ ରୂପାଲି, ମୁଁ ବ୍ରତ କରିଛି, ନାରୀ ମୁହଁ ଚାହିଁବିନି କି ଶ୍ରବଣ ମଧ୍ୟ କରିବିନି, ଅଥଚ ତମେ ଭାଇ ନହେଲା ପଛେ ନାହିଁ। ଏ ଜୀବନ ଚାଲିବ।
ସେଇଥିପାଇଁ 10 ଟଙ୍କା ପଛରେ ବାନ୍ଧିକି ବୁଲୁଛୁ ଆଉ।
ଖାଡ଼ଙ୍ଗା, ଏ ଛୁଟି ଦରଖାସ୍ତ ପୁଣି କ'ଣ ପାଇଁ?
Sir, my birthday celebration sir, ମାନେ ମାଇ ଜନ୍ମଦିନ।
ଆରେ ମାଇଙ୍କ ଜନ୍ମଦିନ, ଏଥିରେ ତମେ ବ୍ୟସ୍ତ ହଉଛ କାହିଁକି?
ପ୍ଲିଜ୍ ସାର୍ ପ୍ଲିଜ୍, ମାମୁଁ ମାଇଙ୍କର ନୁହେଁ, ମାନେ ମାଇ ମୋ ଜନ୍ମଦିନ। ଆପଣଙ୍କ ତଣ୍ଟି ଭଲ ଅଛି ତ ସାର୍?
ଆଚ୍ଛା, ମୁଁ ଭାବିଲି ବା ତମ ପିଲାପିଲିଙ୍କର ଜନ୍ମଦିନ ବୋଲି। କ'ଣ ହେଇଛି?
ହସାଇଲ ସାର୍, ହସାଉ ହସାଉ ଆପଣଙ୍କ କଥା ପଦକ ଭାରି ଯନ୍ତ୍ରଣା ଲାଗୁଛି। ମନ ହଉଛି ଟିକେ ଚାଲିଯିବି କି ଇଲୋ ମୋ ବୋଉଲୋ, ମୋ କଲମର ଅଡ଼ ଭାଙ୍ଗି ଦେଇଛନ୍ତି ସାରେ।
ହଁ,
ମୁଁ ଜମା
କଲମ ରଡ଼ ଭାଙ୍ଗି ଦେଇଛନ୍ତି। ଆଚ୍ଛା, ତମର ଏ କି ଅବସ୍ଥା?
କୁହନ୍ତୁନି ସାର୍, ମୋ ଦଶା ଦେଖୁନାହାନ୍ତି।
କି ଦୋଷ ତମର?
ଶନି ରାହୁ କେତୁ ପୁରା ନବଗ୍ରହ ମାଡ଼ି ବସିଛନ୍ତି ସାରେ, ଭାରି ଯନ୍ତ୍ରଣା ହଉଛି।
କ'ଣ ହେଇଛି ତମର? କ'ଣ କହିବାକୁ ଚାହୁଁଛ ମାନେ?
କୁହନ୍ତୁନି ସାରେ, ସେ କଥା କୁହନ୍ତୁନି।
ଆରେ କ'ଣ
ଖଣ୍ଡେ ଖାଇଲା ବେଳକୁ 10 ଗୁଣ୍ଡା ଖାଇ ଦଉଛନ୍ତି, ଖଣ୍ଡେ ପାନ ଦେଲା ବେଳୁ 10 ଖଣ୍ଡ ଖାଇ ଦଉଛନ୍ତି, କପେ ଚା ଦେଲା ବେଳୁ 10 କପ ପିଇ ଦଉଛନ୍ତି, କଷେ ଭାତ ଦଉ ଦଉ 10 କଷା ଗେପି ଦଉଛନ୍ତି ସାରେ। ଘରେ କଳା କନା ଉଡୁଛି, କପରା ଗଡୁଛି ସାରେ, କଣ କହିବି ଶୁଣିବ କିଏ?
ହେଲେ ଖାଡ଼ଙ୍ଗା, ୟାର ପ୍ରତିକାର କ'ଣ
ଅଛି ସାରେ, ଅଛି।
ଅଛି?
ମହାକାଳ ଭୈରବ କହୁଥିଲା ହାତକୁ ଦି ହାତ, ମାନେ କାହାକୁ ଗୋଟେ ବାହା ହେଇ ପଡ଼ିଲେ ସେମାନେ ଛାଡ଼ି ପଳେଇବେ, ନହେଲେ ଯୁଆଡ଼େ ଗଲେ ମୋରି ବେକର ଖାଲି ଘଣ୍ଟି ହୋଇ ଟଙ୍ଗ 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 ହେଇ ବାଜିଲେ ସାରେ, ମୁଁ ଭାସିଗଲି ସାରେ, ଶୁଖିଲା ସମୁଦ୍ରରେ ଭାସିଗଲି ଲୋ।
ଇଏ ଘର ଭଙ୍ଗା ମାଙ୍କଡ଼କୁ କିଏ ଝିଅ ଦବ? ଆର ତ ହଜାରେ ଘରେ ଭାବ ନା।
ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଉତ୍ତ୍ୟକ୍ତ କରନା। ମୁଁ ତ ତମକୁ କିଛି କହୁନି, ତମେ କାହିଁକି ତୁମ ଉପରକୁ ଟାଣି ନଉଛ? ମୋର ତ ଭଙ୍ଗା କପାଳ, ଫଟା ଜୀବନ, ଗଢ଼ା ଯୌବନ।
ଦେଖ ରୂପା, ପରିସ୍ଥିତିରେ ପରି ଖାଡ଼ଙ୍ଗାର ଏମିତି ଅବସ୍ଥା। ଯଦି କିଛି ଖରାପ ନ ଭାବ, ଖାଡ଼ଙ୍ଗା କିଛି ଖରାପ ପ୍ରସ୍ତାବ ନୁହଁ। ମୁଁ ତ ପୁଣି ପ୍ରିୟାକୁ ଦେଖ, ମୁଁ ତ ବାଧ୍ୟ କରୁନି, ପର୍ସନାଲ କେସ୍, ଚିନ୍ତା କର।
ସତ ଯେ ସାରେ, ହେଲେ ଦେଖୁନାହାନ୍ତି କେମିତି ଯାତ୍ରାବାଡ଼ି କମେଡ଼ିଆନ ଭଳିଆ ଗାମୁଛା ପିନ୍ଧି ବେଲୁନ ବାନ୍ଧି ଅଫିସକି ଆସିଛି। ଏମିତି ପରିସ୍ଥିତିରେ କିଏ ରାଜି ହେବ ସାର୍?
ନାଇଁ, ମୁଁ ତ ବାଧ୍ୟ କରୁନି। ନିଜ ଘର, ନିଜ ପରିସ୍ଥିତିକୁ ଲକ୍ଷ୍ୟ କର। ଇଚ୍ଛା ହେଲେ ହଁ କରିବ, ନହେଲେ ନାହିଁ। ଆଉ ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ବିଧାନ ବାବୁ ଆସିପାରନ୍ତି, ଆସିଲେ ମୋତେ ଫୋନ୍ କରି ଡକେଇବ। ଓକେ?
କି ଭାଗ୍ୟ ମୋର, birthday marriage day same day.
ବୃଦ୍ଧ କାଳେ ବାଲ୍ୟଲୀଳା। ଇଏ ବୁଢାଟି ହେଲୁଣି, ଲାଜ ମାନେ ଜନ୍ମଦିନ ପାଳୁଛୁ, ପୁଣି ଛୁଟି ମାଗିବାକୁ ଚାଲି ଆସିଛୁ।
ତୁ ଓଲିଟେ ଲୋ। ଇଲୋ କୃଷ୍ଣ ରାମ ମହାତ୍ମା ଗାନ୍ଧୀ ସୁଭାଷ ବୋଷ ଦେଶ ପାଇଁ କାମ କରି ମଲେ, ତାଙ୍କ ଜନ୍ମଦିନରେ ସରକାର ଛୁଟି ଦଉଛନ୍ତି, ତାଙ୍କୁ ଲାଜ ମାଡୁନେଇ। ଇଲୋ ମୋର ବୟସ କେତେ କି? ଅତି ବେଶୀର 36 ଭଳିଆ ହବ। ମୋ ଜନ୍ମଦିନ ମୁଁ ପାଳନ କରିବି, ମତେ କାହିଁକି ଲାଜ ମାଡ଼ିବ?
ଆରେ କମେଡି ଓଟ, ଇଏ ଜନ୍ମଦିନରେ ବେଲୁନ ବାନ୍ଧି ହାତ ବେସର ମାରେ।
ତୁ ଓଲିଲୋ।
କଣ
ଇଲୋ ଇଏ ଯାଇତାଇ ବେଲୁନ ନୁହଁ ଇଲୋ, ଗାଡ଼ି ଦୁର୍ଘଟଣାରୁ ଯେମିତି ଗାଡ଼ିରୁ ବେଲୁନ ବାହାର କରି ପ୍ରଥମ ପ୍ରାଣ ରକ୍ଷା କରେ, ସେମିତି ଆଶଙ୍କାରୁ ରକ୍ଷା ପାଇବା ପାଇଁ ମୁଁ ଦେହ ସାରା ବେଲୁନ ବାନ୍ଧିଛି।
ଆଉ? ଆଚ୍ଛା, ତୁ ପରା କୁଆଡ଼େ ବ୍ରତ କରିଥିଲୁ ନାରୀ ମୁହଁ ଚାହିଁବୁନି, ନାରୀ କଣ୍ଠସ୍ୱର ଶୁଣିବୁନି ବୋଲି।
ତୁ ଓଲିଟେ କିଲୋ? ଇଲୋ ପର ନାରୀ କଥା କହିଲି ନା।
ଓହୋ ହୋ।
ଇଲୋ ପର ନାରୀ କଣ୍ଠ ଶୁଣିବିନି। ତୁ ତ ମୋ ରୂପରାଣୀ, ରୂପାଲି ଚକ୍ର ରୂପା ପସରା, ଇଏ ଖାଡ଼ଙ୍ଗା ଜୀବନର ଅମୃତ ଧାରା।
ହଁ, ମୁଁ ତମକୁ ବାହା ହେବି ଯେ, ହେଲେ ଗୋଟେ ସର୍ତ୍ତରେ।
ଗୋଟେ କାହିଁକି, ଯେତେ ସର୍ତ୍ତ ଦବ ମୁଁ ରାଜି। ଆଉ ଯନ୍ତ୍ରଣା କିଏ ସହିବ?
ତମେ ଯଦି ଏ ଦେଶ ପାଇଁ, ଏ ସମାଜ ପାଇଁ ଭଲ କାମ କରିବ, ତାହେଲେ ଯାଇ ମୁଁ ତମକୁ ବାହା ହେବି।
ଠିକ ଅଛି, ତମେ ଯାହା କହିବ ତମ କାମରେ ମୁଁ ରାଜି।
ଠିକ ଅଛି, ତାହେଲେ ଆସ, ଏ ଦେଶ ପାଇଁ, ଏ ସମାଜ ପାଇଁ ଆମେ ଯାହା ଶୁଣୁଛେ ତାହା ହିଁ କହିବା।
ଦେଶ ରାଜନୀତି ପରିବାର ପ୍ରୀତି ସବୁ ହେଲା ବିପରୀତ। ଗୁରୁ ଗୁରୁଜନ ପୂଜା ପୂଜା ଜନ, ଗୁରୁ ଗୁରୁଜନ ପୂଜା ପୂଜା ଜନ, ଅଧର୍ମ ହୋଇଲା ଚିତ। ଦେଶ ରାଜନୀତି ପରିବାର ପ୍ରୀତି ସବୁ ହେଲା ବିପରୀତ, ରୂପେଇଲୋ ସବୁ ହେଲା ବିପରୀତ। ଗୁରୁ ଗୁରୁ ଜନ ପୂଜା ପୂଜା ଜନ, ଗୁରୁ ଗୁରୁ ଜନ ପୂଜା ପୂଜା ଜନ, ରୂପେଇଲୋ ମୋ ରୂପେଇଲୋ ଅଧର୍ମ ହୋଇଲା ଚିତ, ରୂପେଇଲୋ ଅଧର୍ମ ହୋଇଲା ଚିତ।
ଏ ସଂସାର ହେଲାଣି ଖଳ ବଳ ଧନ, ସବୁ ତ ହେଲାଣି ଖେଳ, ଖାଡ଼ଗିରି ସବୁ ତ ହେଲାଣି ଖେଳ। ପତି ପତ୍ନୀ ଶାଶୁ ଶ୍ୱଶୁରରେ ଖେଳ, ସବୁ ଖାଲି ମିଛ ଖେଳ, ଖାଡ଼ଗିରି ସବୁ ଖାଲି ମିଛ ଖେଳ।
କାହାରି କଥାକୁ କେହି ନ ମାନନ୍ତି, ସବୁ ଖାଲି ମିଛ ସ୍ୱାର୍ଥ, ରୂପେଇଲ ସବୁ ଖାଲି ମିଛ ସ୍ୱାର୍ଥ। ସେଥିପାଇଁ ଧରା ହେଉଅଛି ଥରା, ସେଥିପାଇଁ ଧରା ହେଉଅଛି ଥରା, ରୂପେଇଲୋ ମୋ ରୂପେଇଲୋ ନିଶା ମାଦକରେ ବିତ, ରୂପେଇଲୋ ନିଶା ମାଦକରେ ବିତ।